ସାରା ବିଶ୍ୱରେ କରୋନାର ନୂଆ ପ୍ରଜାତି ଓମିକ୍ରନ୍ର ସଂକ୍ରମଣ ବଢ଼ୁଥିଲା ବେଳେ ରାଜ୍ୟଗୁଡ଼ିକ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି କେନ୍ଦ୍ର ସରକାର। ନିୟମ ପାଳନ କରିବାରେ ଅବହେଳା ନକରି କଡ଼ାକଡ଼ି ଭାବେ କୋଭିଡ ନିୟମ ମାନିବା ପାଇଁ ପରାମର୍ଶ ଦେଇଛନ୍ତି। ଏହା ସହିତ ରାଜ୍ୟଗୁଡ଼ିକର ସଂକ୍ରମଣ ହାର ଏବଂ ଦୁଇଗୁଣା ସଂକ୍ରମଣର ସମୟ ଉପରେ ସତର୍କ ନଜର ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ସହିତ ଟିକାକରଣକୁ ଜୋରଦାର କରିବା ପାଇଁ କହିଛନ୍ତି କେନ୍ଦ୍ର ସରକାର। 100% ଟିକାକରଣ ନିଶ୍ଚିତ କରିବାକୁ କୁହାଯାଇଛି। ଏହା ସହିତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆଗକୁ ନୂଆବର୍ଷ ଥିଲାବେଳେ ଭିଡ଼କୁ ଦୃଷ୍ଟିରେ ରଖି କଟକଣା ଜାରି କରିବା ପାଇଁ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ନାଇଟ୍ କର୍ଫ୍ୟୁ ଜାରି କରିବା ସହିତ ବଡ଼ ଧରଣର ଭିଡ଼ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏହା ସହ ଆଗକୁ ନିର୍ବାଚନ ଥିବା ରାଜ୍ୟଗୁଡ଼ିକରେ ଟିକାକରଣ ଉପରେ ବିଶେଷ ଗୁରୁତ୍ୱ ଦେବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏସବୁ ଭିତରେ ବଡ଼ କଥା ଆସୁଛି ଯେ କେନ୍ଦ୍ର ସରକାର ଏନେଇ ରାଜ୍ୟର ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଓମିକ୍ରନ୍ର କିଭଳି ଭାବରେ ମୁକାବିଲା କରାଯିବ, କେନ୍ଦ୍ରର ଓମିକ୍ରନ୍ ନୂଆ ଗାଇଡ଼ଲାଇନ୍ ମଧ୍ୟ ଆସିଛି, ଯେଉଁ ଗାଇଡ଼ଲାଇନ୍ରେ କୁହାଯାଇଛି ଚାରି ପାଞ୍ଚଟି ଦିଗ ଉପରେ ଅଧିକ ଫୋକସ୍ କରାଯାଇଛି। ବଡ଼ କଥା ଆସୁଛି, 100% ଟିକାକରଣ କରିବା ପାଇଁ କୁହାଯାଇଛି, ଯାହା ମଧ୍ୟ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଇଥିପାଇଁ ବିଭିନ୍ନ ରାଜ୍ୟରେ ଲୋକାଲ ବଡି ନିର୍ବାଚନ କଥା କୁହାଯାଉ ବା ସାଧାରଣ ନିର୍ବାଚନ ରହିଛି, ତା ପୂର୍ବରୁ ଟିକାକରଣକୁ ସାରିବା ପାଇଁ କୁହାଯାଇଛି। ତା ସହିତ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିବା ପାଇଁ ରାଜ୍ୟ ସରକାରକୁ କେନ୍ଦ୍ର ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସଂକ୍ରମଣ ହାର ଏବଂ ଦୁଇଗୁଣା ସଂକ୍ରମଣ ସମୟ ଉପରେ ସତର୍କ ନଜର ରଖିବା ପାଇଁ ମଧ୍ୟ କୁହାଯାଇଛି। ତା ସହିତ ବଡ଼ କଥା, ଆଗକୁ ନୂଆବର୍ଷ ରହୁଛି, ତେଣୁ ଭିଡ଼କୁ ଦୃଷ୍ଟିରେ ରଖି କଟକଣା କରିବା ପାଇଁ କୁହାଯାଇଛି। ନାଇଟ୍ କର୍ଫ୍ୟୁ ଜାରି କରିବା ସହିତ ବଡ଼ ଧରଣର ଭିଡ଼ ନ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଯେହେତୁ ଭାରତବର୍ଷରେ ଏଇ ଓମିକ୍ରନ୍ କାୟା ବିସ୍ତାର କରୁଛି, ସଂଖ୍ୟା ଧୀରେ ଧୀରେ ବଢ଼ୁଛି ଏବଂ 22 ଦିନ ଭିତରେ ସଂଖ୍ୟା ପାଖାପାଖି 300ରେ ପହଞ୍ଚିଲାଣି। ଗୋଟିଏ ପଟେ ତାମିଲନାଡ଼ୁରେ ଏକାଥରକେ 30 ଜଣ ସଂକ୍ରମିତ ହୋଇଛନ୍ତି। ଦିଲ୍ଲୀ, ମହାରାଷ୍ଟ୍ରରେ ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହିତ ମାରାଥନ ବୈଠକ କରୁଛନ୍ତି। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅଧିକାରୀଙ୍କ ସହିତ ଆଲୋଚନା କରିବେ, କିଭଳି ଏ କରୋନାର ଓମିକ୍ରନ୍ ଭେରିଏଣ୍ଟକୁ ମୁକାବିଲା କରାଯାଇପାରିବ ଆଉ କ'ଣ ପ୍ରକ୍ରିୟା ଆପଣାଯାଇପାରିବ, ସେ ନେଇ ମଧ୍ୟ ମାନସ ମନ୍ଥନ ଚାଲିଛି। କିନ୍ତୁ ଏସବୁ ଭିତରେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ପାଇଁ ଓମିକ୍ରନ୍ର ନୂଆ ଗାଇଡ଼ଲାଇନ୍ ଆଣିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି।